କୃଷ୍ଣ ଏବଂ କ୍ରିଷ୍ଣା ମାନେ ଦ୍ରୋପଦୀ ଶ୍ୟାମଳ ରଙ୍ଗର କାରଣରୁ ଏହି ଦୁଇ ଜଣଙ୍କର ନାମ ଏକ ପ୍ରକାର ଥିଲା। କିନ୍ତୁ ଏହି ଦୁଇ ଜଣଙ୍କର ମିତ୍ରତାର କଥା ଆପଣ ଶୁଣିଥିବେ। ଆପଣ ଜାଣିଥିବେ କି ଦ୍ରୋପଦୀ ଏବଂ ଶ୍ରୀକୃଷ୍ଣ ଜଣେ ଅନ୍ୟ ଜଣଙ୍କୁ ସଖୀ ବା ସଖା କହି ଡାକିଥାନ୍ତି। ଭଗବାନ ଶ୍ରୀକୃଷ୍ଣ ସଦାସର୍ବଦା ସଙ୍କଟ ସମୟରେ ଦ୍ରୋପଦୀର ସାହାଯ୍ୟ କରି ମିତ୍ରତାର କର୍ତ୍ତବ୍ୟ ବହନ କରିଥିଲେ। କିନ୍ତୁ ଏହା ଜାଣିଛନ୍ତି କି ଏହି ମିତ୍ରତା ଦ୍ରୋପଦୀର ସ୍ୱୟଂବର ମାଧ୍ୟମରେ ବିବାହ ବଦଳିବାକୁ ଯାଉଥିଲା? ହଁ ଆଜ୍ଞା, ହେବାକୁ ଥିଲା କୃଷ୍ଣ ଏବଂ ଦ୍ରୋପଦୀର ବିବାହ। ପୁଣି କାହିଁକି ଏହି ବିବାହ ଅଟକା ଯାଇଥିଲା? ତେବେ ଚାଲନ୍ତୁ ଜାଣିବା। ଏହି ଭିଡିଓରେ ଆପଣଙ୍କୁ ଶୁଣାଉଅଛି ଦ୍ରୋପଦୀ କୃଷ୍ଣଙ୍କ ବିବାହ କଥା। ଏହି କଥା ଦ୍ରୋପଦୀର ସ୍ୱୟଂବର ସମୟର କଥା। ସେହି ସ୍ୱୟଂବର ଯାହାକୁ ଅତ୍ୟନ୍ତ ସୁନ୍ଦର ସୁନ୍ଦର ମାଙ୍ଗଳିକ ତୋରଣ ଲଗାଯାଇଥିଲା, କଳସରେ ସଜା ହୋଇଥିଲା, ରାଜାମାନଙ୍କୁ ବସିବା ପାଇଁ ବହୁତ ମୂଲ୍ୟବାନର ଆଲିସାନ ଆସନ, ବ୍ରାହ୍ମଣମାନଙ୍କ ପାଇଁ ସୁନ୍ଦର ମଞ୍ଚ ଏବଂ ଦର୍ଶକମାନଙ୍କ ପାଇଁ ଅଲଗା ସ୍ଥାନର ବ୍ୟବସ୍ଥା ହୋଇଥିଲା। ସେଠାରେ ପାଞ୍ଚାଳୀକୁ ବିବାହ କରିବା ପାଇଁ ବହୁତ ଦୂରରୁ ରାଜାମାନେ ଆସିଥିଲେ। ଦୁର୍ଯ୍ୟୋଧନ ତାଙ୍କର ଭାଇ ଓ କର୍ଣ୍ଣ ସାଥିରେ ଆସିଥିଲେ। ଶ୍ରୀକୃଷ୍ଣ ବଳଦେବଙ୍କ ସାଥିରେ ପହଞ୍ଚିଥିଲେ। ଆଖପାଖରେ ଋଷି ମୁନି ବ୍ରାହ୍ମଣ ସମସ୍ତ ସ୍ୱୟଂବରକୁ ଦେଖିବାକୁ ଆସିଥିଲେ, କାରଣ ସେହି ସ୍ୱୟଂବରରେ ପଞ୍ଚୁ ପାଣ୍ଡବ ତାଙ୍କର ମାତା କୁନ୍ତୀର ସାଥିରେ ବନବାସ ବ୍ୟତୀତ କରୁଥିଲେ। ସେହି ସମୟରେ ସେ ବ୍ରାହ୍ମଣର ବେଶରେ ଥିଲେ। ପଞ୍ଚୁ ପାଣ୍ଡବ ସେହି ସ୍ୱୟଂବରରେ ସେଠାରେ ବସିଲେ ଯେଉଁଠି ବ୍ରାହ୍ମଣମାନେ ବସିଥିଲେ। କିଛି ସମୟ ପରେ ରାଜା କନ୍ୟା ଦ୍ରୋପଦୀ ତାହାର ସଖୀମାନଙ୍କ ସାଙ୍ଗରେ ତାଙ୍କର ସ୍ଥାନକୁ ଆସି ବସିଗଲେ। ଏହାପରେ ସଭାର ରାଜା ଦ୍ରୁପଦ ପ୍ରତିଜ୍ଞାର ସହିତ ସମସ୍ତ ଉପସ୍ଥିତ ରାଜାମାନଙ୍କୁ ସମ୍ବୋଧିତ କରି ଶୁଣାଇଲେ, ଯିଏ ବି ତେଲରେ ଦେଖି ମାଛର ଆଖିକୁ ଲକ୍ଷ୍ୟ ବିନ୍ଧିପାରିବ, ସେହି ଦ୍ରୋପଦୀ ସହିତ ବିବାହ କରିପାରିବ। ରାଜାଙ୍କର ପୁରୋହିତ ରାଜାମାନଙ୍କୁ ଜଣ ଜଣ କରି ମାଛକୁ ଭେଦ କରିବା ପାଇଁ ସ୍ୱାଗତ କଲେ। ସମସ୍ତ ରାଜା ଆସିଲେ ଏବଂ ତେଲରେ ଦେଖି ମାଛକୁ ତୀର ମାରିବା ପାଇଁ ଚେଷ୍ଟା କଲେ, କିନ୍ତୁ କାହାଦ୍ୱାରା ଏହି କାର୍ଯ୍ୟ ପୂର୍ଣ୍ଣ ହୋଇନଥିଲା ଏବଂ ସମସ୍ତ ରାଜାଗଣ ଥକିଯାଇ ବସିଗଲେ। ଏହା ଦେଖିକରି ଦ୍ରୁପଦକୁ ବହୁତ ଦୁଃଖ ହୋଇଥିଲା। ତେବେ ଦ୍ରୋପଦୀର ପିତା ରାଜା ଦ୍ରୁପଦ ନିବେଦନ କରି ଶ୍ରୀକୃଷ୍ଣଙ୍କୁ ଦେଖିଲେ। କୃଷ୍ଣ ବୁଝିଗଲେ କି ଦ୍ରୁପଦ ଚାହୁଁଛନ୍ତି ସେ ମାଛ ଭେଦ କରି ଦ୍ରୋପଦୀକୁ ବିବାହ କରିବା ପାଇଁ, କିନ୍ତୁ ସମସ୍ତ ସଭାରେ ଦ୍ରୋପଦୀ ସାଙ୍ଗରେ ବିବାହ କରିବା ପାଇଁ ରାଜା ଦ୍ରୁପଦଙ୍କର ପ୍ରସ୍ତାବକୁ ଏଡ଼ାଇ ଦେଇ କହିଲେ, ମୋର ତ ପ୍ରଥମରୁ ବହୁତ ରାଣୀ ଅଛନ୍ତି, ସେଥିପାଇଁ ମୁଁ ତୁମର ଏହି ସ୍ୱୟଂବରରେ ଭାଗ ନେଇପାରିବି ନାହିଁ। ହଁ ଆଜ୍ଞା, କୃଷ୍ଣ ଯଦି ରାଜା ଦ୍ରୁପଦର ପ୍ରସ୍ତାବକୁ ସ୍ୱୀକାର କରିନେଇଥାନ୍ତେ, ତେବେ କୃଷ୍ଣ ଓ ଦ୍ରୋପଦୀର ବିବାହ ନିଶ୍ଚିନ୍ତ ହୋଇଥାନ୍ତା, କୃଷ୍ଣ ଦ୍ରୋପଦୀର ସ୍ୱାମୀ ହୋଇଥାନ୍ତେ। କିନ୍ତୁ ଲୀଳାଧରର ତ ପ୍ରଥମରୁ ମାଛ ଭେଦର ଲୀଳା ରଚନା କରିଥିଲେ, ନହେଲେ କୃଷ୍ଣଙ୍କ ପାଇଁ ତ ଏହା କ୍ଷଣିକର କାମ ଥିଲା। ଆପଣ ନିଜେ ହିଁ ଭାବନ୍ତୁ, କୃଷ୍ଣଙ୍କର ସ୍ୱୟଂବରର ଅଂଶ ହେବା ପାଇଁ ମନା କରିବା, ଏହା ପରେ କର୍ଣ୍ଣ ମାଛ ଭେଦ କରି ଆସିବା ଏବଂ ଦ୍ରୋପଦୀର କର୍ଣ୍ଣକୁ ସୁତପୁତ କହି ଫେରସ୍ତ କରାଇଦେବା, ଏହି ସମସ୍ତ ପ୍ରଭୁଙ୍କ ଲୀଳା ନୁହେଁ ତ ଆଉ କ'ଣ ଅଟେ? ନହେଲେ କର୍ଣ୍ଣ ପାଇଁ ଏହା ବହୁତ ସରଳ କାର୍ଯ୍ୟ ଥିଲା। କର୍ଣ୍ଣ ଏବଂ କୃଷ୍ଣଙ୍କ ପରେ ରାଜାମାନଙ୍କ ମଧ୍ୟରେ ଏପରି କେହି ନଥିଲେ କି ଯିଏକି ମାଛ ଭେଦର ଚେଷ୍ଟା କରିନାହାନ୍ତି। ହାରିଯାଉଥିବା ରାଜାଙ୍କୁ ଦେଖି ଦ୍ରୁପଦ ବ୍ରାହ୍ମଣଙ୍କ ପକ୍ଷକୁ ନଜର କଲେ। ଦ୍ରୁପଦ ବ୍ରାହ୍ମଣଙ୍କୁ ମଧ୍ୟରେ ଆସିବାକୁ ଅର୍ଜୁନକୁ ଆଗକୁ ଆସିବାକୁ ସଂକେତ ଦେଲେ। ଅର୍ଜୁନ ପ୍ରଭୁଙ୍କ ଆଜ୍ଞା ପାଇ ମାଛ ଭେଦ କରି ଦ୍ରୁପଦଙ୍କର ପ୍ରତିଜ୍ଞା ପୂରଣ କଲେ ଏବଂ ଦ୍ରୋପଦୀ ସାଥିରେ ବିବାହ କରାଇଲେ। ହଁ ଆଜ୍ଞା, ଏହିପରି କୃଷ୍ଣ ନିଜକୁ ପଛକୁ ଏଡ଼ାଇ ଅର୍ଜୁନ ଓ ଦ୍ରୋପଦୀର ବିବାହ କରାଇଥିଲେ। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।